ବଡ଼ ବିପଦ ଜଳବାୟୁ ପରିବର୍ତ୍ତନ। ସୃଷ୍ଟି ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବଡ଼ ଆର୍ଥିକ କ୍ଷତି ହେଉଛି। 2020ରେ ଭାରତ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 6,52,500 କୋଟି ଟଙ୍କା ହରାଇଛି। ବାତ୍ୟା, ବନ୍ୟା ଏବଂ ମରୁଡ଼ି ଯୋଗୁଁ ଏହି କ୍ଷତି ହୋଇଥିବା ନେଇ ବିଶ୍ୱ ପାଣିପାଗ ସଂସ୍ଥା State of the Climate in ଏସିଆର ରିପୋର୍ଟରେ ଉଲ୍ଲେଖ ରହିଛି। ଗତକାଲି ପ୍ରକାଶିତ ଏହି ରିପୋର୍ଟରେ ଜଳବାୟୁ ପରିବର୍ତ୍ତନ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ରହିଛି। 2020ରେ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିଲା ପାଞ୍ଚଟି ବାତ୍ୟା। ସବୁ ବାତ୍ୟା ଛୁଇଁଥିଲା ସ୍ଥଳଭାଗ। ଗୋଟିଏ ଆରବ ସାଗରରେ ଏବଂ ଆଉ ଚାରୋଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ସଂଖ୍ୟା ସାମାନ୍ୟଠାରୁ ଅଧିକ। 1981ରୁ 2010 ମଧ୍ୟରେ ବାର୍ଷିକ ହାରାହାରି 2.9 ବାତ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ 2020ରେ ଏ ସଂଖ୍ୟା ଥିଲା 4। ମେ 2020ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଅମ୍ଫାନ। 1999 ମହାବାତ୍ୟା ପରେ ପ୍ରଥମ ସୁପର ସାଇକ୍ଲୋନ୍ ଥିଲା ଅମ୍ଫାନ। ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳର ସୁନ୍ଦରବନ ଦେଇ ଅତିକ୍ରମ କରିଥିଲା। 20 ମେରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିଥିଲା। ବାତ୍ୟା ଯୋଗୁଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରୁ 24 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବାଂଲାଦେଶରେ ସ୍ଥାନାନ୍ତର ହୋଇଥିଲେ 25 ଲକ୍ଷ। ଉଭୟ ଦେଶର 28 ଲକ୍ଷ ଘର ଭାଙ୍ଗିଥିଲା। ବାତ୍ୟା ଯୋଗୁଁ 90 ଜଣଙ୍କ ମୃତ୍ୟୁ ହୋଇଥିଲା। 2020ରେ ମୌସୁମୀ ଚାଲିଯିବା ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ନିବାର ସୃଷ୍ଟି ହୋଇଥିଲା। ନଭେମ୍ବର ମାସରେ ଦକ୍ଷିଣ ପୂର୍ବ ଭାରତରେ ପ୍ରବଳ ବର୍ଷା ହୋଇଥିଲା। ବନ୍ୟା ବାତ୍ୟା ଯୋଗୁଁ ପ୍ରତିବର୍ଷ ଓଡ଼ିଶା ମଧ୍ୟ ବହୁ କ୍ଷତି ସହିଛି। 2013 ମସିହାରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତିଲି, 2019ରେ ଫନି ଏବଂ ବୁଲବୁଲ ଏବଂ 2020 ମସିହାରେ ଅମ୍ଫାନ ଯୋଗୁଁ ପ୍ରଭାବିତ ହୋଇଥିଲା ଓଡ଼ିଶା। 2021ରେ ୟସ୍ର ପ୍ରକୋପ ସହିଥିଲା ଓଡ଼ିଶା। ସରକାରଙ୍କ ତତ୍ପରତା ଯୋଗୁଁ ବହୁ ମୂଲ୍ୟବାନ ଜୀବନ ରକ୍ଷା ପାଉଛି, କିନ୍ତୁ ପ୍ରତିଥର ବାତ୍ୟା ବହୁ ଧନସମ୍ପତ୍ତି ନଷ୍ଟ କରୁଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ରିପୋର୍ଟ କୋଉଠି ନା କୋଉଠି ଚିନ୍ତାଜନକ। ଜଳବାୟୁ ପରିବର୍ତ୍ତନ କେତେ ବିପଦ ଆଣିଛି ଆମ ପାଇଁ ଏବଂ ଆମେ ବିପଦ ଆଡ଼କୁ କେତେ ନିକଟତର, ଏ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ପ୍ରଫେସର ପଟ୍ଟନାୟକ, ଟିକେ ଭଲ ଭାବେ, ସହଜ ଭାବେ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ। ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଏହାର ପ୍ରତିକାରର କିଛି ସେମିତି କିଛି ସମାଧାନର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ, କିନ୍ତୁ କେମିତି ପ୍ରତିକାର କରାଯିବ, ତରିକା କ'ଣ, ବିଶ୍ୱସ୍ତରରେ କେମିତି ଚିନ୍ତନ କରାଯାଉଛି?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରିୟରଞ୍ଜନ ବାବୁ, ଗୁଡ୍ ଇଭିନିଂ। ଆପଣ ଏଇ ଯୋଉ ରିପୋର୍ଟ ବିଷୟରେ କହୁଥିଲେ, ସେ ରିପୋର୍ଟ ବର୍ତ୍ତମାନ ଆମର ଯୋଉ କ୍ଲାଇମେଟ ଚେଞ୍ଜ କନଫରେନ୍ସ ଚାଲିଛି ଗ୍ଲାସଗୋ ସ୍କଟଲ୍ୟାଣ୍ଡରେ, ତାର ପରିପ୍ରେକ୍ଷୀରେ ସେ ରିପୋର୍ଟ ପବ୍ଲିଶ ହେଇଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଦ୍ୱାରା। ଆପଣ ଯାହା କହିଲେ ଯେ ବନ୍ୟା, ବାତ୍ୟା ଆଉ ହେଭି ରେନଫଲ୍, ଲ୍ୟାଣ୍ଡସ୍ଲାଇଡ୍, ଏଇସବୁ ଯୋଉ ନ୍ୟାଚୁରାଲ ଡିଜାଷ୍ଟର, ବର୍ତ୍ତମାନ ତାର ସଂଖ୍ୟା, ଇଣ୍ଟେନ୍ସିଟି ବହୁତ ବଢିଯାଇଛି, ଆଉ ପର୍ଟିକୁଲାରଲି ଆମ ଭାରତ ମହା କଣ୍ଟିନେଣ୍ଟରେ। ତେଣୁ ତାର ଦି ତିନିଟା ଜିନିଷ ଦିଗ ରହୁଛି। ଗୋଟେ ହେଲା ଆପଣ ତାକୁ ଆକୁରେଟ ଫୋରକାଷ୍ଟିଂ, ଯୋଉ ପ୍ରିସିସନ ଫୋରକାଷ୍ଟିଂରେ ଯଦି ଇମ୍ପ୍ରୁଭମେଣ୍ଟ ଆହୁରି ଅଧିକା ଆସିବ ଆଉ ବେଟର, ମାନେ ଆମର ଯୋଉ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ବଢିପାରିବ। ଦ୍ୱିତୀୟ ଜିନିଷ ରହୁଛି, ଆମକୁ କିଛିଟା ଆଡପ୍ଟ କରିବାକୁ ପଡିବ। ଏଇ ଯୋଉ ଆଇପିସିସି ର ଆଗରୁ ବି ରିପୋର୍ଟ ବାହାରିଥିଲା ଯେ ଆମର ଯୋଉ ଜଳବାୟୁର ଯୋଉ ତାପମାତ୍ରା 2 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକା, ଆମେ ସେଇ ଦିଗରେ ଅଗ୍ରସର ହଉଛୁ। ତେଣୁ ଆମକୁ ସେଥିରେ ଗ୍ରୀନ ହାଉସ ଗ୍ୟାସେସ ର ଏମିସନ ଉପରେ କଣ୍ଟ୍ରୋଲ କରିବା, ଗୋଟେ justice, climate justice between developed countries ଆଉ ନନ୍ ଡେଭଲପିଂ କଣ୍ଟ୍ରି ଭିତରେ ଆଣିବା। ଏ ତ ଲାର୍ଜ ସ୍କେଲରେ। ପୁଣି ଲୋକାଲ ସ୍କେଲରେ ଆମକୁ ବହୁତ ଆଡପ୍ଟେସନ ଷ୍ଟ୍ରାଟେଜି ଆଉ ରିଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଏଇ ସବୁ ଇଭେଣ୍ଟ ବଢିବ, କିନ୍ତୁ ଆମର ଦେଖନ୍ତୁ, ଓଡିଶା ଗୋଟେ ମଡେଲ ଭାବରେ ପ୍ରସ୍ତୁତ ହେଇଛି ୱାର୍ଲଡରେ ଯେ ଆମେ କାଜୁଆଲିଟିକୁ ବହୁତ କମେଇ ଦେଇଛୁ। ଆମ 1999ର କାଜୁଆଲିଟି ଦେଖିଲେ ଆଉ ଆମେ ବହୁତ ଜିରୋ କାଜୁଆଲିଟି ଆଡେ କାମ କରୁଛୁ ଆଉ ସକ୍ସେସ ବି ହେଇଛୁ। କିନ୍ତୁ ତା ସହିତ କିଛିଟା ପ୍ରୋ ଆକ୍ଟିଭ ଆକ୍ସନ ନେବାର ବି ଟାଇମ ଅଛି, ଯେମିତିକି ଆମକୁ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେବାକୁ ପଡିବ ଆଉ ଇକୋ ଫ୍ରେଣ୍ଡଲି ଡେଭଲପମେଣ୍ଟ। ଆପଣ ଦେଖନ୍ତୁ, ଏଇ ଯୋଉ କେରଳାରେ ହେଲା କି ଉତ୍ତରାଖଣ୍ଡରେ ହେଲା, ତା ଦେହରେ ଆମେ ଡେଭଲପମେଣ୍ଟ କରୁଛୁ ସତ, କିନ୍ତୁ ନେଚରକୁ ସାଙ୍ଗରେ ନେଇକି ଡେଭଲପ କରିବାକୁ ପଡିବ, ଯାହା ଫଳରେ କି ଆପଣ ଯୋଉ ଭନରେବଲ ଏରିଆରେ ଯୋଉ ଇକୋନୋମିକ ଡେଭଲପମେଣ୍ଟ ହଉଛି। ତେଣୁ ଡିଜାଷ୍ଟରର ଯୋଉ ଆପଣ ନମ୍ବର କହିଲେ, ବିగ్ ଲସ୍।
ସେ ଲସ୍ ହଉଛି କାରଣ ଆପଣଙ୍କର ଭଲନରେବଲ ଏରିଆରେ ଡେଭଲପମେଣ୍ଟ ହେଇଯାଉଛି, ରିଭରର ଟିକେ ଏନକ୍ରୋଚମେଣ୍ଟ ହେଇଯାଉଛି, ଯାହାଫଳରେ କି ଯେତେବେଳେ ହେଭି ଡାଉନପୋର ହେଇଯାଉଛି, କୂଳ ଲଙ୍ଘୁଛି ଆଉ disaster in term of economic loss। ତେଣୁ ଏଇ ଗୋଟେ ମଲ୍ଟି ଡାଇମେନସନାଲ ପ୍ରୋବ୍ଲେମ। ଆକୁ ଆପଣଙ୍କର ପଞ୍ଚାୟତ ଲେଭେଲରୁ ଆରମ୍ଭ କରିକି ଆପଣଙ୍କୁ ୟୁନାଇଟେଡ ନେସନ ପର୍ଯ୍ୟନ୍ତ ସବୁ ଲେୟାରରେ ତାର ଆକ୍ସନ ଅଛି। କିନ୍ତୁ ଇଏ ଗୋଟେ ଦୀର୍ଘ ମିଆଦୀ ଯୋଜନା ଭାବରେ ନେବାକୁ ପଡିବ ଆଉ ରିଜନାଲ ସ୍ପେସିଫିକ ନେବାକୁ ପଡିବ, କାରଣ ଓଡିଶାର ଯୋଉ ପ୍ରୋବ୍ଲେମ, କେରଳାର ଅଲଗା ପ୍ରୋବ୍ଲେମ, ଉତ୍ତରାଖଣ୍ଡର ଅଲଗା ପ୍ରୋବ୍ଲେମ, ନର୍ଥ ଇଷ୍ଟ ଅଲଗା ପ୍ରୋବ୍ଲେମ। ତେଣୁ ଆକୁ ଗୋଟେ ଆପଣଙ୍କୁ ଟାର୍ଗେଟ ସ୍ପେସିଫିକ ଆଉ ମାଇକ୍ରୋ ଜୋନେସନ ମ୍ୟାପିଂ ଦିଗରେ ଧ୍ୟାନ ଦେବାକୁ ପଡିବ। ଗୋଟେ ମଲ୍ଟି ହାଜାର୍ଡ ମ୍ୟାପିଂ କରିକି ଆପଣଙ୍କୁ ଲଙ୍ଗ ଟର୍ମ ପ୍ରୋଜେକ୍ସନ, ଆମର ଯୋଉ ଡାଟା ଅଛି 2050ରେ କି 2070ରେ, ସେଇ ଅନୁସାରେ ଆମକୁ ଅଗ୍ରସର ହେବାକୁ ପଡିବ।
ଏବଂ ଏଇ ପ୍ରୋସେସ ଏବେଠାରୁ କରିବାକୁ ହିଁ ପଡ଼ିବ, ନଚେତ ଯେତେ ଡେରି ହେବ, ଯେତେ ବିଳମ୍ବ ହେବ, ସେତେ ବିପଦ ମଧ୍ୟ ଆମ ପାଇଁ।
ଆଜ୍ଞା, ଏଇଟାକୁ ଗୋଟେ ଟାଇମ ବାଉଣ୍ଡ ମ୍ୟାନରରେ ଗୋଟେ ସର୍ଟ ଟର୍ମ ପ୍ଲାନ୍, ମେ ବି 3 ବର୍ଷରେ ଆମେ କଣ କରିବା, ଗୋଟେ ମିଡିୟମ ଟର୍ମ 10 ବର୍ଷ କି 7 ବର୍ଷରେ ଆମେ କଣ କରିବା, ଆଉ ଲଙ୍ଗ ଟର୍ମ ଧରନ୍ତୁ ଆପଣଙ୍କର 20 ବର୍ଷରେ କଣ କରିବା, ଏଇଟା ଗୋଟେ ଷ୍ଟେଜ ୱାଇଜ ନେଇକି ଆଉ ଏଇଟାକୁ ଆପଣଙ୍କୁ ବ୍ଲକ ଲେଭେଲରେ ଆରମ୍ଭ କରିବାକୁ ପଡିବ। ସେଇ ଲେଭେଲରୁ ହିଁ ଆପଣଙ୍କର ଯୋଉ ଆପଣ ଯୋଉ ସୋସିଆଲି, ଇକୋନୋମିକାଲି ଯୋଉମାନେ ପପୁଲେସନ, ଯୋଉମାନେ ଭଲନରେବିଲିଟି ବେଶୀ କୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଲେ, ସେଇ ଦିଗକୁ ବି ଧ୍ୟାନ ଦେବାକୁ ପଡିବ। ଆଉ ତା ଛଡା ଆମର ଯୋଉ ଡେଭଲପମେଣ୍ଟ ହଉଛି, ତାକୁ ଆମକୁ ଏଇ ଡିଜାଷ୍ଟର ରିଜିଲିଏଣ୍ଟ ଆଗରେ ବି ଧ୍ୟାନ ଦେବାକୁ ପଡିବ। ଆଉ ଓଭରଅଲ ଆମର ଯୋଉ ୱାର୍ଣ୍ଣିଂ ଅଛି, ତାକୁ ଆହୁରି ପ୍ରିସିସନ କରିବାକୁ ପଡିବ। ଯେମିତି ଆମର ଓଡିଶାରେ ଲାଇଟନିଂ ଡେଥ୍ ବି ବହୁତ ହଉଛି, କିନ୍ତୁ ଅବିକା କିଛିଟା ଷ୍ଟେପ ନିଆଯାଇଛି ଯୋଉଟା ରିଡ୍ୟୁସ କରାଯାଇ ପାରୁଛି। ସେଇ ସବୁ ଫୋରକାଷ୍ଟିଂ ରେ ବି ପ୍ରିସିସନ ଆହୁରି ଆସିବା ଦରକାର, ଯାହା
ପ୍ରଫେସର ପଟ୍ଟନାୟକ, ଆପଣ ତିନୋଟି କଥା ଉପସ୍ଥାପନ କରୁଛନ୍ତି, ଆକୁରେଟ୍ ଫୋରକାଷ୍ଟ, ଡିଜାଷ୍ଟର ପ୍ରିପାରନେସ୍ ଏବଂ ଇକୋ ଫ୍ରେଣ୍ଡଲି ଡେଭଲପମେଣ୍ଟ, ଅର୍ଥାତ୍ ଆପଣ ଯେମିତି କହୁଥିଲେ ନେଚରକୁ ନେଇ ଡେଭଲପମେଣ୍ଟ କରାଯିବାର ଆବଶ୍ୟକତା ରହିଛି। କେମିତି ଏହା ସମ୍ଭବ ହେବ ଏବଂ ମିଳିତ ସହଯୋଗ ସହଭାଗିତାରେ ଏହା ସମ୍ଭବ ହୋଇପାରିବ?
ଆଜ୍ଞା, ଏଇଟା ଗୋଟେ ଆପଣ ଗୋଟେ ୟୁନିଫର୍ମ କରିପାରିବେନି, କାରଣ ସବୁ ଆମର ଦେଖନ୍ତୁ, ଯୋଉ କେନ୍ଦ୍ରାପଡାରେ ଯୋଉ ଆକ୍ସନ ପ୍ଲାନ ଦରକାର କି କୋଚିରେ ଯୋଉ ଆକ୍ସନ ପ୍ଲାନ ଦରକାର କି କେଦାରନାଥରେ ଯୋଉ ଆକ୍ସନ ପ୍ଲାନ ଦରକାର, ସେଟା ଡିଫରେଣ୍ଟ ହବ। କାରଣ କୋଉ ଏରିଆରେ କୋଉ ଡିଜାଷ୍ଟର ବେଶୀ ଇମ୍ପାକ୍ଟ କରୁଛି ଆଉ ଲୋକଙ୍କର ଲାଇଭଲିହୁଡ ତା ଉପରେ କେତେ ଡିପେଣ୍ଡେନ୍ସ। ଦେଖନ୍ତୁ, ଆପଣ ଉତ୍ତରାଖଣ୍ଡରେ ଦେଖିବେ, tourism is a big thing। ସେ ଟୁରିଜିମକୁ ବନ୍ଦ କରିପାରିବେନି, କାରଣ ଟୁରିଜିମ ହଉଛି ଇକୋନୋମି। ତା ସହିତ ବି ତାଙ୍କୁ ଗୁଡାଏ ଜିନିଷ ଷ୍ଟେପ ନେବାକୁ ପଡିବ, ଯୋଉଟାରେ କି ଏଇ ଯୋଉ ଟାଇପର ଇଣ୍ଟେନ୍ସ ୱେଦର ସିଷ୍ଟମ ହେଇଯାଉଛି, କ୍ୟାଜୁଆଲିଟି, ପ୍ରପର୍ଟି ଲସ୍ ଯେମିତି କମ ହେଇପାରିବ। ତେଣୁ ଏଇଟା ଗୋଟେ ଆମେ ଗୋଟେ କମନ ଇଏରେ କରିପାରିବାନି। ଏଇଟାକୁ ଟାର୍ଗେଟେଡ ଓରିଏଣ୍ଟେଡ ଲୋକେସନ, ତାର କଣ ଡିଜାଷ୍ଟର ଆଉ ସେଇ ଅନୁସାରେ ପ୍ରିପେୟାର୍ଡନେସ୍ ଆଉ ରେଜିଲିଏନ୍ସ ଆଉ ଆଡପ୍ଟେସନ, ଏଇଟାକୁ ମାନେ ଏଇଟାକୁ ଲୋକେସନ ସ୍ପେସିଫିକ ପ୍ଲାନ ଭାବରେ ନେବାକୁ ପଡିବ।
ଓକେ, ଠିକ୍ ଅଛି। ସେ ତ ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଯେଉଁଠି ଆପଣ କହୁଥିଲେ ସମ୍ବେଦନଶୀଳ ଜାଗା, ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଅଧିକ ଧନଜୀବନ ନଷ୍ଟ ହୁଏ, ସେ ଅଞ୍ଚଳକୁ କମ୍ ସେ କମ୍ ସର୍ଭେ କରାଯିବାର ଆବଶ୍ୟକତା ରହିଛି ଏବଂ ତାକୁ ନେଇକି ଏକ ବିଚାର ବିମର୍ଶ, ଏକ କମିଟି ଏ ବାବଦରେ ଟିକେ ଗଠନ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନିଆଯାଇପାରିବ।
ଆଜ୍ଞା, ଆପଣ ଠିକ କଥା କହିଲେ। ଗୋଟେ ଆମକୁ ମାଇକ୍ରୋ ଜୋନେସନ, ଗୋଟେ ମଲ୍ଟି ହାଜାର୍ଡ ମ୍ୟାପିଂ, ଧରନ୍ତୁ ଗୋଟେ କୋଷ୍ଟାଲ ସିଟି ହେଲା, ଗୋଟେ ହିଲି ସିଟି ହେଲା, ଆଉ ଗୋଟେ ଧରନ୍ତୁ ପ୍ଲେନ ଏରିଆ ହେଲା, ଏ ତିନିଟା ଡିଫରେଣ୍ଟ ଜାଗାରେ, କାରଣ କୋଉ ସିଟିର କୋଉ ପପୁଲେସନ। ଦେଖନ୍ତୁ, ବମ୍ବେରେ ତାର ପ୍ରୋବ୍ଲେମ ହଉଛି କୋଷ୍ଟାଲ ଫ୍ଲଡିଂ ହଉଛି ମେଜର ପ୍ରୋବ୍ଲେମ, ଯୋଉଟା ୱାଟର ଡ୍ରେନେଜ। କିନ୍ତୁ ଆମେ ଯଦି କେରଳ ଦେଖିବା, ସେଠି ଆପଣଙ୍କର ରିଭର ଫ୍ଲଡିଂ, ଲ୍ୟାଣ୍ଡସ୍ଲାଇଡ। ତ ଏଇ ଯୋଉ ଜିନିଷ ମୁଁ କହିଲି, ଲୋକେସନ ସ୍ପେସିଫିକରେ ଆପଣଙ୍କୁ ବର୍ତ୍ତମାନ ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ଅଲ ଇଣ୍ଡିଆ ବେସିସରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହଉ, କିଛିଟା ଆକ୍ଟିଭିଟିଜ ଚାଲିଛି, ତାକୁ ଆହୁରି ଆକ୍ସିଲରେଟ କରିବାର ଅଛି। ଆଉ ସେଇଟାକୁ ବର୍ତ୍ତମାନ ଗୋଟେ ଆୱାରନେସ୍, ଯେମିତି ଆମର ଓଡିଶାରେ ବର୍ତ୍ତମାନ ଡିଜାଷ୍ଟର ଗୋଟେ କୋର୍ସ ସିଲାବସ ପଢା ହଉଛି ପିଲାମାନଙ୍କୁ ସ୍କୁଲରେ, ସେଇଭଳିଆ ବି ଇନିସିଏଟିଭ ଦରକାର, କାରଣ ନେକ୍ସଟ ଜେନେରେସନକୁ ଆପଣ ପ୍ରିପେୟାର କରିବେ ଯେ ସେ କେମିତି ଏଟାକୁ ଆଡପ୍ଟ କରିପାରିବେ ଆଉ ନିଜକୁ ରେଜିଲିଏଣ୍ଟ କରିପାରିବେ। କାରଣ ଏଇଭଳିଆ ଫ୍ଲଡ ଇଭେଣ୍ଟ ସବୁ, ହେଭି ରେନଫଲ ହଉ, ତାକୁ ତ ଆପଣ
ଅର୍ଥାତ୍ ଗୋଟେ ବ୍ୟାପକ ସଚେତନତାର ଆବଶ୍ୟକତା ରହୁଛି।
ଆଜ୍ଞା, ଏଇ ଗୋଟେ ମଲ୍ଟି ଡାଇମେନସନ ପ୍ରୋବ୍ଲେମ, ଆଦେହରେ ସାଇନ୍ସ ଅଛି, ସୋସିଆଲ ସାଇନ୍ସ ଅଛି, ଇକୋନୋମିକ୍ସ ଅଛି, ଆଉ ପ୍ଲସ୍ ଆପଣଙ୍କର ଯୋଉ ଆଉଟରିଚ ଆକ୍ଟିଭିଟିଜ, ଯେମିତି ଆପଣଙ୍କୁ ନେକ୍ସଟ ଜେନେରେସନକୁ ଯୋଉ ପ୍ରିପେୟାର କରିବାର ଅଛି, ଆଉ ତା ଫଳରେ ଆପଣ ଗୋଟେ ଲଙ୍ଗ ଟର୍ମ ପ୍ଲାନରେ ଆକୁ ମିନିମାଇଜ କରିପାରିବେ। ଆଟଲିଷ୍ଟ ଆପଣଙ୍କର କ୍ୟାଜୁଆଲିଟି ହଉ, ପ୍ରପର୍ଟି ଡ୍ୟାମେଜ ହଉ, ଇକୋନୋମି ଉପରେ ଏତେ ଇମ୍ପାକ୍ଟ ଆସିବନି।
ଆପଣଙ୍କର କିନ୍ତୁ frequency of event, intensity of the event, ଆପଣ ଯେମିତି କହୁଥିଲେ ବିଗିନିଂରୁ, ସେ ବଢିବ। ଆଇଦର ସାଇକ୍ଲୋନ ହଉ, ହିଟ୍ ୱେଭ୍ ହଉ କି ହେଭି ରେନଫଲ୍ ହଉ, କୋଷ୍ଟାଲ, ଏଗୁଡ଼ା ସବୁ ବର୍ତ୍ତମାନ IPCC report କରୁଛି ଆଉ ସେଟା ଆମେ ଦେଖୁଛୁ, not only in India, all over ୱାର୍ଲଡରେ ଆମେ ଦେଖୁଛୁ। ତେଣୁ ସେ ଦିଗରେ ଗୋଟେ specific action plan, location specific, ସେଗୁଡାକୁ ଇନିସିଏଟ କରିବାକୁ ପଡିବ ଆଉ ଟାଇମ ବାଉଣ୍ଡ ମ୍ୟାନରରେ 3 ବର୍ଷ ହଉ, 5 ବର୍ଷ ହଉ, ସେଇ ଆକ୍ସନ ପ୍ଲାନ୍ ନେଇକି ଯିବାକୁ ପଡିବ।
ବିଲକୁଲ ସ୍ପେସିଫିକ୍ ଆକ୍ସନ୍ ପ୍ଲାନ୍ ହେବାର ଆବଶ୍ୟକତା ରହିଛି ଏବଂ ଇଏ ଲଙ୍ଗ ଟର୍ମ ପ୍ରୋସେସ୍, ଏ ପ୍ରୋସେସ୍ ଏବେଠାରୁ ଆରମ୍ଭ ହେବାର ଆବଶ୍ୟକତା ରହିଛି। ନଚେତ୍ ଯେଭଳି ଭାବେ ଜଳବାୟୁ ପରିବର୍ତ୍ତନ ହେଉଛି, କେଉଁଠି ନା କେଉଁଠି ବିପଦର କେତେବେଳେ ଦ୍ୱାରଦେଶରେ ଆମେ ପହଞ୍ଚିଯିବା, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଭଳି ସ୍ଥିତି ଉପୁଜିବ। ସେତେବେଳେ କିଛି ଉପାୟ, କିଛି ବାଟ ନଥିବ ସ୍ଥିତିକୁ ସମାଧାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।